ରାଜ୍ୟରେ ପୁଣି ଲଜ୍ୟା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଉପାନ୍ତ ଖଣି ଅଞ୍ଚଳ ବଲାଣିରେ। ବଲାଣି ଥାନା ବଲାଣି ଖଣି ଟାଉନସିପ୍ରେ ସନ୍ଧ୍ୟା ସମୟରେ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ନାବାଳିକାଙ୍କୁ ଜୋର ଜବରଦସ୍ତ ଘୋଷାଡ଼ି ନେଇ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ବଲାଣି ବସଷ୍ଟାଣ୍ଡ ନିକଟସ୍ଥ ହଟିଂରୁ ଜଣେ 10 ବର୍ଷୀୟ ନାବାଳିକା ପାଖରେ ଥିବା ଏକ ଜଳଖିଆ ଦୋକାନରୁ ଜଳଖିଆ ନେବାକୁ ଆସିଥିବା ବେଳେ ବଲାଣି ଅଞ୍ଚଳର ପ୍ରତାପ ପୃଷ୍ଟି ଓରଫ ଧଳିଆ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ତାକୁ ଜୋର ଜବରଦସ୍ତ ବସଷ୍ଟାଣ୍ଡ ପଛପାଖ ଏକ ଅନ୍ଧାରିଆ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଦୁଷ୍କର୍ମ କରିଥିଲା। ନାବାଳିକାଟି ପାଟି କରିବାରୁ ଅଭିଯୁକ୍ତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା ଏବଂ ସେଥିରେ ଅସଫଳ ହେବାରୁ ସେଠାରୁ ଦୌଡ଼ି ପଳାଇଥିଲା। ପରେ ନାବାଳିକା ଘରେ ପହଞ୍ଚି ଘଟଣା ସମ୍ବନ୍ଧରେ ଘର ଲୋକଙ୍କୁ କହିବା ପରେ ଘର ଲୋକ ଉକ୍ତ ଯୁବକକୁ ଖୋଜାଖୋଜି କରି ଥାନାରେ ଜିମା ଦେଇଥିଲେ। ଏନେଇ ଘର ଲୋକ ବଲାଣି ଥାନାରେ ଲିଖିତ ଏତଲା ଦେବା ପରେ ବଲାଣି ପୁଲିସ ବିଭିନ୍ନ ଦଫା ଏବଂ ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କରିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।